ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ହାତରେ କ'ଣ ଲେଖା ହେଇଛି ଦେଖୁଛନ୍ତି ନା? ହାତରେ ଗୋଟେ ସୁଇଚ୍ କୋଡ଼୍ ଲେଖା ହେଇଛି, ଯେଉଁଟା ମୁଁ ହିନ୍ଦୀ ଚ୍ୟାନେଲରେ କହୁଥିଲି। ହିନ୍ଦୀ ଚ୍ୟାନେଲ ଟାରୋ ରିଡର ଶୁଭସ୍ମିତା, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ସେଠି ମୁଁ ସେଇ ରେମେଡ଼ି କହୁଥିଲି ଆଜି କି କେମିତି ଆପଣ ରିୟୁନିୟନ୍ ପାଇଁ ପାର୍ଟନରଙ୍କ ସହିତ ଏଇ ସୁଇଚ୍ ୱାର୍ଡ଼ଟା ଲେଖିପାରିବେ। ହାତରେ ସେଇ ଜିନିଷ ହିଁ ଲେଖା ହେଇଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା କି ଆପଣଙ୍କ ପାର୍ଟନର ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଯେଉଁଟା ସେ କହିପାରୁନାହାନ୍ତି। ତାଙ୍କ ମନରେ ଏମିତି କ'ଣ ଅଛି ଯେଉଁଟା ସେ କହିପାରୁନାହାନ୍ତି, ଲୁଚେଇକି ରଖିଛନ୍ତି। ଠିକ୍ ଅଛି, ହିଡେନ୍ ଫିଲିଙ୍ଗସ୍ ତାଙ୍କର କ'ଣ? ଚାଲନ୍ତୁ ଦେଖିବା, ରିଡ଼ିଂ ଷ୍ଟାର୍ଟ କରିବା। ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ମ୍ୟାଚ୍ କରିବ ନାହିଁ, ଯେତିକି କରିବ ସେତିକି ରଖିବେ। ହ୍ୱାଟ୍ସଆପ୍ ନମ୍ବର ଦେଇଛି, ମୋତେ ଚାହିଁଲେ ବ୍ରେସଲେଟ୍ ପାଇଁ, ରେମେଡ଼ି ପାଇଁ, ସ୍ପେଲ୍ ପାଇଁ, ମାନେ ରିୟୁନିୟନ୍, କ୍ୟାରିୟର ସ୍ପେଲ୍ କିମ୍ବା ରିଡ଼ିଂ ପାଇଁ କଲ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ପାର୍ଟନର ଆପଣଙ୍କ ରାଶି ସହିତ ମ୍ୟାଚ୍ କରିନେବେ। ଠିକ୍ ଅଛି, ତାଙ୍କର ରାଶି ହେଇଥାଇପାରେ ମକର, ବୃଷ, କନ୍ୟା, କର୍କଟ, ସିଂହ, ମୀନ, ତୁଳା, ମେଷ। ଠିକ୍ ଅଛି, ଏବେ ତ ଏତିକି ରାଶି ଆସୁଛି। ଓକେ, ଆପଣଙ୍କ ପାର୍ଟନର କେଉଁଠି କିଛି ହରେଇଛନ୍ତି। ପ୍ରଥମେ ମୁଁ ତାଙ୍କ ସିଚୁଏସନ୍ କହିବି। ସେ କେଉଁଠି କିଛି ହରେଇଛନ୍ତି ଯେଉଁଟା ସେ ଆପଣଙ୍କୁ କହିପାରୁନାହାନ୍ତି, ସେଥିପାଇଁ ବହୁତ ମନ ଦୁଃଖ ତାଙ୍କର ଅଛି। ସପୋଜ୍ କେଉଁଠି ପଇସା ହରେଇଛନ୍ତି, କେଉଁଠି କିଛି ଲସ୍ ହେଇଛି, ଯେଉଁଟାରେ ସେ ବହୁତ ମନ ଦୁଃଖରେ ଅଛନ୍ତି, ଯେଉଁଟା ସେ ଆପଣଙ୍କୁ କହିପାରୁନାହାନ୍ତି କି କହିବା ସିଚୁଏସନ୍ରେ ନାହାନ୍ତି। ତାଙ୍କୁ ଲାଗୁଛି କି କ'ଣ କହିବି, ତୁମ ସହିତ ତ ମୁଁ ଯାହା କରିଛି ବହୁତ ଭୁଲ କରିଛି, କ'ଣ ବି ତୁମକୁ କହିବି, ତୁମକୁ କହିକି ମୁଁ ଆଉ ତୁମକୁ ଟେନସନ୍ ଦେବାକୁ ଚାହୁଁନି, ଆଉ ତୁମକୁ ହଇରାଣ କରିବାକୁ ଚାହୁଁନି। ତୁମେ ବହୁତ କିଛି କରିଛ ମୋ ପାଇଁ, ମୁଁ ତୁମକୁ କ'ଣ କହିବି? କେଉଁଠି ନା କେଉଁଠି ଇଏ ନିଜ ମନ ଦୁଃଖକୁ ନିଜ ଭିତରେ ରଖିବାକୁ ଚାହୁଁଛନ୍ତି, କାରଣ ସେ ଚାହୁଁନାହାନ୍ତି ଯେଉଁ ମନର କଷ୍ଟ ସେଇଟା ପାଞ୍ଚ ଲୋକ ଜାଣନ୍ତୁ, ପାଞ୍ଚ ଲୋକ ଜାଣିକି ଟାହି ଟାପରା କରନ୍ତୁ କି କିଛି କୁହନ୍ତୁ। ସିଏ ଚାହୁଁନାହାନ୍ତି। ସେ ଆପଣଙ୍କ ସହିତ ଯାହା କଲେ ତାପରେ ସେ ଆପଣଙ୍କୁ ମୁହଁ ଦେଖେଇକି ଛିଡ଼ା ହେଇପାରୁନାହାନ୍ତି। ତାଙ୍କୁ ସେତିକି ଖରାପ ଲାଗୁଛି, ସେ ସେତିକି ଟେନସନ୍, ସେ ସେତିକି ପରେଶାନ ଅଛନ୍ତି। ଆପଣଙ୍କଠୁ ହେଲ୍ପ ତ ନିଶ୍ଚିତ ଚାହୁଁଛନ୍ତି, ଏକ୍ସପେକ୍ଟେସନ୍ସ ଅଛି ତାଙ୍କର। ଆଉ ଗୋଟେ ଜିନିଷ ସେ ଆପଣଙ୍କୁ ଏଇଟା ଜଣେଇବାକୁ ଚାହୁଁଛନ୍ତି କି ତୁମେ ମୋତେ ସବୁବେଳେ ଦୁନିଆରେ କହୁଥିଲ କି ଲୋକମାନେ ଭଲ ନୁହନ୍ତି, ଲୋକଙ୍କୁ ଚିହ୍ନ। ଆଜି ମୁଁ ଲୋକଙ୍କୁ ଚିହ୍ନି ପାରୁଛି, ହେଲେ ମୁଁ ତୁମକୁ କହିପାରୁନି କି ମୁଁ ଲୋକଙ୍କୁ ଚିହ୍ନି ପାରୁଛି। ଠିକ୍ ଅଛି, ଲୋକମାନେ ଏମିତି, ତୁମେ ସବୁବେଳେ ମୋତେ ଲୋକଙ୍କ ଆଇନା ଦେଖିବାକୁ ଚେଷ୍ଟା କରୁଛ, ହେଲେ କେଉଁଠି ନା କେଉଁଠି ଦେଖି ସାରିଲା ପରେ, ଲୋକଙ୍କଠୁ ଧୋକା ଖାଇସାରିଲା ପରେ ଏବେ ମୁଁ ବୁଝିଯାଇଛି ଲୋକମାନେ କେମିତି। ଆଉ ଅନେଷ୍ଟଲି ସତ କଥା ହେଲା, ମୋର ଆଜି ମୁହଁ ନାହିଁ ତୁମକୁ କହିବାକୁ। ଆଜି ମୁଁ ନିଜର ମୂଲ୍ୟ ବୁଝିପାରୁଛି। ଆଜି ଲୋକମାନେ ମୋତେ ଛାଡ଼ି ଦେଇଛନ୍ତି, ଥର୍ଡ଼ ପାର୍ଟି ପାଖକୁ ପଳେଇଥିଲି, ସିଏ ବି ସ୍ୱାର୍ଥ ହାସଲ ହେଇସାରିଲା ପରେ ଛାଡ଼ି ଦେଇଛି। ଠିକ୍ ଅଛି, ତ ଏବେ ମୁଁ ତୁମ ୱର୍ଥ ବୁଝିପାରୁଛି। ତୁମେ ମୋ ପାଇଁ କ'ଣ କରିଛ, କ'ଣ ନ କରିଛ, ସବୁ କିଛି ମୁଁ ବୁଝିପାରୁଛି। ସବୁ କିଛି ମୋ ଆଖି ସାମ୍ନାରେ ବହୁତ ସଫା ସଫା ଅଛି। କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କର ଯେଉଁ କୁହନ୍ତି, ଏବେ ସେ ବହୁତ ଏକୁଟିଆ ଛିଡ଼ା ହେଇଛନ୍ତି। ତାଙ୍କ ପାଖରେ ବହୁତ କିଛି, ମାନେ କୁହନ୍ତି ନା, ଲୋକ କେହି ନାହାନ୍ତି ମେଣ୍ଟାଲି ସପୋର୍ଟ କରିବା ପାଇଁ। ପରିବାର ଥିବେ, ହେଲେ ପରିବାର ଆଗରେ କହୁନଥିବେ କି କହିଲେ ବି କେହି ସପୋର୍ଟ କରିବେ ସେମିତି ମାନେ ନାହିଁ। ସାଙ୍ଗସାଥି ଦୁନିଆରେ କେହି ନିଜର ନୁହନ୍ତି। ନିଜର ହେଇ ହେଇକି କିଏ ହୁଅନ୍ତି? ମା ବାପା ହୁଅନ୍ତି। ଆଉ ଗୋଟେ ସର୍ଟନ୍ ଟାଇମ୍ ପରେ, ଜୀବନର ଗୋଟେ ପାହାଚ ଆସି ସାରିଲା ପରେ ସେମାନଙ୍କୁ ବି କହିବା ପାଇଁ ଦୁଃଖ କଷ୍ଟ ଭଲ ଲାଗେନି, ତ ରହିଯାଆନ୍ତି କିଏ? ପାର୍ଟନର। ପାର୍ଟନର ସବୁବେଳେ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ହଜବେଣ୍ଡ, ୱାଇଫ୍ ନୁହଁ। ପାର୍ଟନର ସିଏ ହେଇଥାନ୍ତି ଯିଏ ଆପଣଙ୍କୁ ଭଲ ପାଉଥାନ୍ତି, ଯାହାକୁ ଆପଣ ଭଲ ପାଉଥାନ୍ତି, ଆଉ ଆପଣଙ୍କ ମନ କଥା ଯିଏ ବୁଝୁଥାନ୍ତି, ସିଏ ହିଁ ପାର୍ଟନର। ନାଁକୁ ବାହା ହେଇକି ସ୍ୱାମୀ ସ୍ତ୍ରୀ ହେବା କିମ୍ବା ନାଁକୁ ସ୍ୱାର୍ଥ ରଖିକି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେବା, ଟିକେ ଟିକେ ଝଗଡ଼ାରେ ବ୍ଲକ୍ କରିଦେବା, ସେଇଟା ଗୋଟେ ସମ୍ପର୍କର ମୂଳଦୁଆ ନୁହେଁ। ସମ୍ପର୍କର ମୂଳଦୁଆ ହେଉଛି ବୁଝିବା, ଅଣ୍ଡରଷ୍ଟାଣ୍ଡିଂ। ଆପଣ କେଉଁଠି ନା କେଉଁଠି ତାଙ୍କୁ ବୁଝିଛନ୍ତି, ସେଥିପାଇଁ ଯେତେବେଳେ କଷ୍ଟ ପାଉଛନ୍ତି ମନେ ଆପଣ ହିଁ ପଡ଼ୁଛନ୍ତି। କଷ୍ଟରେ ସେଇ ମନେ ପଡ଼େ ନା, ଯିଏ ଆପଣଙ୍କୁ ଗୋଟେ ସମୟରେ ଖୁସି ଦେଇଥାଏ। ତ ଆପଣ ସେଇ ବ୍ୟକ୍ତି ତାଙ୍କୁ ସାହାରା ଦେଇଥିଲେ, ଆଜି ସେଇ ସାହାରା ତାଙ୍କର ମନେ ପଡ଼ୁଛି। ତ ଭଲ ପାଇବା ଆସୁଛି। ଆସୁଛି କ'ଣ ତାଙ୍କ ମନରେ? ଆପଣଙ୍କ ପାର୍ଟନର ଆପଣଙ୍କୁ କହିବାକୁ ଚାହୁଁଛନ୍ତି କି ମୋ ମନରେ ତୁମ ପାଇଁ ବହୁତ ଭଲ ପାଇବା ଅଛି, ଠିକ୍ ଅଛି, ମୁଁ ତୁମଠୁ ଦୂରେଇ ଯାଇଛି, ଡିଟାଚ୍ ହେଇଯାଇଛି, ମାନେ ତୁମ ସହିତ ନିଜକୁ ଯୋଡ଼ିବା ବନ୍ଦ କରିଦେଇଛି। ତାପରେ ମୋତେ କିଛି ଫିଲ୍ ହେଉନି, ମୋତେ କଷ୍ଟ ବି ଫିଲ୍ ହେଉନି, କାରଣ ମୁଁ ପଥର ସାଜି ଯାଇଛି। କେଉଁଠି ନା କେଉଁଠି ମୁଁ ପଥର ଭଳିଆ ତୁମକୁ ବ୍ୟବହାର କରିଛି, ଆଉ ଏଇ ବ୍ୟବହାର ପାଇଁ ମୁଁ ନିଜକୁ କ୍ଷମା କରିପାରୁନାହିଁ। ସେଥିପାଇଁ ମୁଁ ଚୁପଚାପ ଛିଡ଼ା ହେଇଛି।
ତୁମ ପ୍ରତି ମୋର ଯେଉଁ ଭଲ ପାଇବା ଅଛି, ସେଟା ମୁଁ କହିପାରୁନି ତୁମକୁ। ଆପଣଙ୍କ ପାର୍ଟନର ଆପଣଙ୍କୁ କହିପାରୁନାହାନ୍ତି ତାଙ୍କ ମନରେ କେତେ ଭଲ ପାଇବା ଅଛି। ମାସେ ହେଲାଣି ବହୁତ ଅଧିକ ଭାବୁଛନ୍ତି ଆପଣଙ୍କ ବିଷୟରେ, ମାସେ ହେଲାଣି ବହୁତ ଅଧିକ ଫିଲ୍ କରୁଛନ୍ତି ଆପଣଙ୍କ ବିଷୟରେ। ସେ ଫିଲିଙ୍ଗସକୁ ସେ ଏକ୍ସପ୍ରେସ୍ କରିପାରୁନାହାନ୍ତି। ସେ କୌଣସି ନା କୌଣସି ମାଧ୍ୟମରେ ଆପଣଙ୍କୁ କଣ୍ଟାକ୍ଟ ନିଶ୍ଚିତ କରୁଥିବେ କିମ୍ବା କରିବାକୁ ଚେଷ୍ଟା କରିବେ, ଠିକ୍ ଅଛି? କାରଣ ସେ ବହୁତ ଦିନ ଆପଣଙ୍କଠୁ ଦୂରେଇକି ରହିପାରୁନାହାନ୍ତି। ଆପଣ ତାଙ୍କ ମନେ ପଡ଼ୁଛନ୍ତି। ଭଗବାନ ବି ଆପଣଙ୍କ ସମ୍ପର୍କକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଏଇ କାର୍ଡ଼ଟି ସେଇଟା ହିଁ ଦେଖାଉଛି। ଭଲ ପାଇବା, ଭଗବାନ କୋଉଠି ନା କୋଉଠି ଆଶୀର୍ବାଦ ଦେଉଛନ୍ତି, ପ୍ରୋଟେକ୍ସନ୍ ଦେଉଛନ୍ତି। ତାଙ୍କ ମନ ଭିତରେ ଭଗବାନ ପ୍ରେମ ଫୁଟେଇଛନ୍ତି, ସେଇଟା ମୁଁ କହିବି। କାରଣ ସେ ଥରେ ଗୋଟେ ମଣିଷ ଆପଣଙ୍କଠୁ ଟିକେ ଦୂରେଇ ସାରିଲା ପରେ, ଡିଟାଚ୍ ହେଇ ସାରିଲା ପରେ, ମନ ଭାଙ୍ଗି ସାରିଲା ପରେ ଯୋଡ଼ି ହେବାଟା କଷ୍ଟ। ହେଲେ ଭଗବାନଙ୍କ ଆଶୀର୍ବାଦରୁ ଯୋଡ଼ି ହେଇଯାଇଛି, ସେ ପୁଣି ଫେରି ଆସିଛି। ଭଗବାନ କରନ୍ତୁ କିଛି ଦିନରେ ପୁଣି ଆହୁରି ଫେରି ଆସନ୍ତୁ। ଯାହା ତାଙ୍କ ମନରେ ଅଛି, ଆପଣଙ୍କୁ ପୁରା ସଫା ସଫା କହିଦିଅନ୍ତୁ, ଏଇ କଥା, ଏଇ କଥା ମୋ ମନରେ ଅଛି। କୋଉଠି ନା କୋଉଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର କାମରେ ବହୁତ ବ୍ୟସ୍ତ ଆଜିକାଲି। ସେ ଯାହା ବି, ଯେମିତିକି ବ୍ଲଗିଂ ଷ୍ଟାର୍ଟ କରିଛନ୍ତି, ନୂଆ ଜବ୍ ଷ୍ଟାର୍ଟ କରିଛନ୍ତି, ବିଜନେସ୍ ଷ୍ଟାର୍ଟ କରିଛନ୍ତି, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ଅଛନ୍ତି। ସେଠୁ ଇନକମ୍ ସୋର୍ସ ଟିକେ ଦେଖୁଛନ୍ତି। ସେଥିପାଇଁ ସିଏ ପଇସାର ମୂଲ୍ୟ ବି ଧୀରେ ଧୀରେ ବୁଝିଲେଣି। କେତେ ପଇସା ଖର୍ଚ୍ଚ କରୁଥିଲେ, ଏବେ କରିବିନି। ଏଇଟା ତାଙ୍କ ଜୀବନରେ ଗୋଟେ ଜିନିଷ ଚାଲିଛି। ଆଉ ଗୋଟେ କଥା ମୁଁ କହିବି, ଆପଣଙ୍କ ପାର୍ଟନର ପଇସା ତ ରୋଜଗାର କରୁଛନ୍ତି, ହେଲେ ମେଣ୍ଟାଲି ଶାନ୍ତିରେ ନାହାନ୍ତି, ଠିକ୍ ଅଛି? ତାଙ୍କୁ ଯେମିତିକି ସେ ବହୁତ ଜଣଙ୍କୁ ଚଳଉଛନ୍ତି, ଗୋଟେ ପରିବାରକୁ ଚଳଉଛନ୍ତି କିମ୍ବା ବହୁତ ଜଣଙ୍କୁ ଦେଉଛନ୍ତି, ଆଉ ମାସ ଶେଷରେ ତାଙ୍କ ହାତରେ କିଛି ବଳୁଛି। ତ ଏମିତି ବି ତାଙ୍କର ସିଚୁଏସନ୍, ସେଥିପାଇଁ ବି ଟିକେ ପରେଶାନ ଅଛନ୍ତି କି ମୋତେ କେହି ଛାଡ଼ୁନାହାନ୍ତି, ହଇରାଣ କରୁଛନ୍ତି କିମ୍ବା ମୋତେ କେହି ହେଲ୍ପ କରୁନାହାନ୍ତି। ଏଇ ଜିନିଷ ତାଙ୍କ ମନରେ, ତାଙ୍କ ଜୀବନରେ ଏଇ ଦୁଃଖଟା ଟିକେ ରହିଛି, ଯେଉଁଥିପାଇଁ ସେ ଟିକେ ବେଳେବେଳେ ମନ ଦୁଃଖ କରନ୍ତି। କାରଣ ଆପଣ ହିଁ ବୁଝୁଥିଲେ, ଆପଣ ହିଁ ତାଙ୍କୁ ମେଣ୍ଟାଲି ସପୋର୍ଟ ଦେଉଥିଲେ। ତାଙ୍କରି ଭୁଲ ପାଇଁ ଆଜି ଏସବୁ ଜିନିଷ ହେଇଛି। ହେଲେ କ'ଣ କରିବା, ପାର୍ଟନର ତ କ୍ଷମା କରି ଆଗକୁ ଜୀବନରେ ତାଙ୍କୁ ନେଇକି ହିଁ ଯିବାକୁ ପଡ଼ିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି। ପର୍ସନାଲ୍ ରିଡ଼ିଂ ପାଇଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ମେସେଜ୍ କରିପାରିବେ, ଠିକ୍ ଅଛି? ଦେଖନ୍ତୁ, ଅପେକ୍ଷାର ଫଳ ରସଗୋଲା କୁହନ୍ତି ନା, ତ ସେଇ ଜିନିଷଟି ହେଉଛି। ଅପେକ୍ଷା ତ କରିଛନ୍ତି ଆପଣଙ୍କୁ, ଆଉ ଗୋଟେ ଦିନ ଆସିବ, ଆପଣଙ୍କର ରିୟୁନିୟନ୍ ବି ନିଶ୍ଚିତ ହେବ। ଏଠି କେଉଁଠି ନା କେଉଁଠି ଲାଗୁଛି କି କୌଣସି ପ୍ଲାନ୍ ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର କ୍ୟାନସଲ୍ କରିଛନ୍ତି, ଠିକ୍ ଅଛି? କେଉଁଠି ଯିବାର ଥିଲା, କିଛି ଗୋଟେ ପ୍ଲାନ୍ କ୍ୟାନସଲ୍ କରିଛନ୍ତି କିଛି ଗୋଟେ ରିଜନ୍ ପାଇଁ। ଦେଖିବା କ'ଣ ତାଙ୍କ ମାଇଣ୍ଡରେ ସେଇ ସିଚୁଏସନ୍ଟି ଚାଲିଛି। ଓକେ, ଦେଖନ୍ତୁ, କଣ୍ଟ୍ରୋଲ ଆଣ୍ଡ ଟାକ୍ଟିକ୍ସ। କିଏ ଗୋଟେ ଆପଣଙ୍କ ପାଖକୁ ତାଙ୍କୁ ଆସିବାକୁ ଅଟକେଇଛି। ସେ ପ୍ଲାନ୍ କରୁଥିଲେ ଆପଣଙ୍କ ପାଖକୁ ଆକ୍ଚୁଆଲି ଆସିବାକୁ, ଥର୍ଡ଼ ପାର୍ଟି ଅଟକେଇ ଦେଇଛି କିମ୍ବା କିଏ ଗୋଟେ, କୁହନ୍ତି ନା କି ବହୁତ ଚାଲାକିର ସହିତ, ବହୁତ ଚାଲାକି କରିକି ତାଙ୍କୁ ଅଟକେଇ ଦେଇଛି ଆପଣଙ୍କ ପାଖକୁ ଆସିବାକୁ। ତ ସେଥିପାଇଁ ସେ ଆସୁନାହାନ୍ତି, ନହେଲେ ଭାବି ଦେଇଥିଲେ ମୁଁ ଆସିବି। ଆଉ ଗୋଟେ ଜିନିଷ ମୋତେ ଲାଗୁଛି, ଆପଣଙ୍କ ପାର୍ଟନରକୁ ଯିଏ ଖରାପ ବ୍ୟବହାର ଦେଖାଉଛି, ସେ ତାଙ୍କରି ପାଖରେ ହିଁ ଅଛନ୍ତି। କିମ୍ବା ସେଇ ଯେଉଁ ଥର୍ଡ଼ ପାର୍ଟି ଜଣକ, ସେ ବ୍ୟବହାର ଭଲ ଦେଖାଉନି, ସେ ନିଜର ଭାବୁନି, ତଥାପି ଇଏ ତାଙ୍କରି ହିଁ ପଛରେ ପଡ଼ିଛନ୍ତି। ସେଇଟା ହିଁ ଜୀବନର ସବୁଠୁ ବଡ଼ ଭୁଲ। ଆପଣଙ୍କୁ ଯିଏ ବର୍ତ୍ତି ଭାବୁଛି, ଆପଣଙ୍କୁ ଯିଏ ଭଲ ପାଉଛି, ଆପଣ ତା ପାଖରେ ରହିବେନି। ଆପଣ କେଉଁଠି ଯାଇକି ରହିବେ? ଯିଏ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉନି, ଯିଏ ଆପଣଙ୍କୁ ସେତିକି ଭାବୁନି, ଯିଏ ଆପଣଙ୍କୁ ପାଦ ତଳେ ରଖୁଛି, ଯିଏ ଆପଣଙ୍କ ଫାଇଦା ଉଠାଉଛି, ଏଇସବୁ ଜିନିଷରେ ସେ ଫସିକି ଅଛନ୍ତି, ଠିକ୍ ଅଛି? ଆଉ ଗୋଟେ କଥା ମୁଁ ଏଇଠି କହିବି କି ଏଇ ବ୍ୟକ୍ତି ଜଣଙ୍କ ନା, ମାନେ କୁହନ୍ତି କି ବହୁତ ଥର ଭାବିଲେଣି ଆପଣଙ୍କୁ କିଛି ଗୋଟେ କହିବି। ବେଳେବେଳେ କହୁଥିବେ ମଧ୍ୟ, ଆଉ ଆପଣ ଟିକେ ଟିକେ ଜାଣିଥିବେ ସେ କ'ଣ ଅସୁବିଧାରେ ଅଛନ୍ତି, ଠିକ୍ ଅଛି? ହେଲେ ବି ଯେଉଁଠି ରହିଯାଇଛନ୍ତି, ରହିଯାଇଛନ୍ତି, ଆସିପାରୁନାହାନ୍ତି। ତାଙ୍କର ବହୁତ ମନ ଦୁଃଖ। ଯିଏ ତାଙ୍କୁ ଆପଣ ରାଜାରାଣୀ ଭଳିଆ ତାଙ୍କୁ କରିକି ରଖିଥିଲେ, ହେଲେ ଯିଏ ତାଙ୍କୁ ପୁରା ଚାକରାଣୀ ଭଳିଆ, ଚାକର ଭଳିଆ ବ୍ୟବହାର କରୁଛି, ବହୁତ ଖରାପ ବ୍ୟବହାର କରୁଛି, ତା ପାଖରେ ଏବେ ସେଥିପାଇଁ ବହୁତ କଷ୍ଟରେ। ଦେଖନ୍ତୁ, କେତେ ମନ ଦୁଃଖରେ ଛିଡ଼ା ହେଇଛନ୍ତି। ତାଙ୍କୁ ଲାଗୁଛି କି କାଶ ତୁମେ ଥାଆନ୍ତ, ମୋତେ ପ୍ରୋଟେକ୍ଟ କରିଥାନ୍ତ। ଆପଣ ତାଙ୍କୁ ବହୁତ ପ୍ରୋଟେକ୍ସନ୍ ଦେଇଦିଅନ୍ତି, ବହୁତ ବୁଝେଇ ଦିଅନ୍ତି, ବହୁତ ପ୍ରୋଟେକ୍ସନ୍ ଦେଇଦିଅନ୍ତି, ବହୁତ ତାଙ୍କ ପାଇଁ ଷ୍ଟାଣ୍ଡ ନିଅନ୍ତି। ତ ତାଙ୍କୁ ଲାଗୁଛି କାଶ ତୁମେ ଥାଆନ୍ତ, ମୋତେ ବହୁତ କିଛି ବୁଝେଇ ଦେଇଥାନ୍ତ, ମୋତେ ବହୁତ ପ୍ରୋଟେକ୍ଟ କରିଥାନ୍ତ। ତୁମେ ସବୁବେଳେ ମୋତେ ଦୁନିଆର ଭଲ ମନ୍ଦ ସବୁ କିଛି ଶିଖାଅ। ଆଜି ତୁମେ ଥାଆନ୍ତ କି, ଆଜି ମୁଁ ତୁମ ସହିତ ସେତିକି ଦୁଃଖ ସୁଖ ବାଣ୍ଟି ପାରୁଥାନ୍ତି କି? ହେଲା, କେଉଁଠି ନା କେଉଁଠି ଲାଗୁଛି କି ରିଏଲାଇଜ୍ କରୁଛନ୍ତି, ତାପରେ ଥର୍ଡ଼ ପାର୍ଟି ସହିତ ରହୁଛନ୍ତି। କାରଣ ଥର୍ଡ଼ ପାର୍ଟି ବହୁତ ଚାଲାକ, ତାଙ୍କୁ ବହୁତ ଚାଲାକିରେ ନିଜ ପାଖରେ ରଖିଦେଉଛି। ଯେତେବେଳେ ଇଏ ମନ ଦୁଃଖ କରୁଛନ୍ତି, ଥର୍ଡ଼ ପାର୍ଟି ଜାଣିଛି କି ମନ ଦୁଃଖ କରୁଛି, ବାସ୍ ପାଖରେ ବାନ୍ଧିକି ରଖିଦେବି, ବ୍ଲାକ୍ ମ୍ୟାଜିକ୍ରେ ହଉ କିମ୍ବା କୌଣସି ଉପାୟରେ ହଉ।
ଠିକ୍ ଅଛି। ବ୍ଲାକ୍ ମ୍ୟାଜିକ୍ ଯଦି ଛଡ଼େଇବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପାର୍ଟନରଙ୍କ ସହିତ ରିୟୁନିୟନ୍ କରିବାକୁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ନିଶ୍ଚିତ ମେସେଜ୍ କରିବେ, ମୁଁ ଆପଣଙ୍କୁ ସବୁ ବାଟ କହିଦେବି। ଠିକ୍ ଅଛି। ନେକ୍ସଟ ଦେଖିବା, ଆପଣଙ୍କ ପାର୍ଟନର ଆପଣଙ୍କଠୁ ଦୂରେଇକି ଖୁସି ନାହାନ୍ତି। ଏଇଟା ଗୋଟେ ପ୍ରକୃତ ସତ୍ୟ, ନିଚ୍ଛକ ସତ କଥା। ସିଏ ଆପଣଙ୍କଠୁ ଦୂରେଇକି ଜମା ବି ଖୁସି ନାହାନ୍ତି। ଦେଖନ୍ତୁ, ଏଇ ପର୍ସନଟି ଦୂରେଇ ତ ଯାଉଛନ୍ତି, ହେଲେ ପଛରେ ଛାଡ଼ି ଯାଇଛନ୍ତି ତାଙ୍କର ବହୁତ ସାରା ସ୍ମୃତି। ସେ ଭାବୁଛନ୍ତି କି ମୁଁ ତୁମ ପାଖରେ ଯେତିକି ସ୍ମୃତି ଛାଡ଼ିକି ଆସିଥିଲି, ତାକୁ ଦେଖିକି ତୁମର କେବେ ମୋ କଥା ମନେ ପଡ଼େ କି ନାହିଁ? ମୋର ତ ତୁମ କଥା ବହୁତ ମନେ ପଡ଼େ। ଠିକ୍ ଅଛି। ଧୋକା ଦେଇଛନ୍ତି, ଧୋକା ଦେଇ ସାରିଲା ପରେ ରିଅଲାଇଜ୍ ବି କରୁଛନ୍ତି। ଜୀବନରେ ଖୁସିରେ ନାହାନ୍ତି, ପରେଶାନ ଅଛନ୍ତି, ଟେନସନରେ ବି ଅଛନ୍ତି। ଠିକ୍ ଅଛି। ଜୀବନରେ ଯେଉଁ ଖୁସିର ମୁହୂର୍ତ୍ତ ଏନ୍ଜୟ କରିବା କଥା, ସେଟା ତାଙ୍କ ଜୀବନରେ ନାହିଁ। ଦେଖିବା ଆଉ କିଛି କାର୍ଡ଼। ନିଜର ଯେଉଁ କୁହନ୍ତି ନା, ନିଜ ଧୋକାର ଭାର କିମ୍ବା ନିଜର ଯେଉଁ କଷ୍ଟ ଦେଇଥିବାର ଭାର, ଏ ବ୍ୟକ୍ତି ସହିପାରୁନାହାନ୍ତି। ଭୁଲ ତ କରିଛନ୍ତି, କରିବେ କ'ଣ? ଆପଣଙ୍କୁ ପୁରା ନିଗାହ ତାଙ୍କର, ଆଖି ପୁରା ତାଙ୍କର ଆପଣଙ୍କ ପାଖରେ ଅଛି। ଦେଖନ୍ତୁ, ଆଖି ଦେଇକି, ଆଖି ଲଗେଇକି ପୁରା ଆପଣଙ୍କ ପାଖରେ ବସିଛନ୍ତି। ଠିକ୍ ଅଛି। ବହୁତ ଆଟ୍ରାକ୍ସନ୍ ହେଉଛି, ବହୁତ ଟେମ୍ପଟେସନ୍ ହେଉଛି, ଆପଣଙ୍କ ସହିତ ବହୁତ କଥା ହେବାକୁ ତାଙ୍କର ମନେ ହେଉଛି। କିଛି ଦିନ ହେଇଯିବ ଟିକେ ଅଧିକ ତାଙ୍କର କଥା ହେବା ପାଇଁ ମନେ ହେଉଛି, କାରଣ ତାଙ୍କୁ ଲାଗୁଛି କି ମୁଁ ତୁମ ସହିତ ଟିକେ କଥା ଯଦି ହେଇଯିବି ନା, ତୁମ ସହିତ ଆଉ ଟିକେ କ୍ଲୋଜ୍ ହେଇଯିବି, ଯେତିକି ଦୂରେଇ ଯାଇଛି ଆଉ ଟିକେ କ୍ଲୋଜ୍ ହେଇଯିବି। କ୍ଲୋଜନେସ୍ ଆପଣଙ୍କ ସହିତ ବଢ଼େଇବାକୁ ଏ ବ୍ୟକ୍ତି, ଆପଣଙ୍କ ପାର୍ଟନର ଚାହୁଁଛନ୍ତି। ଠିକ୍ ଅଛି। ଓକେ, ଦେଖନ୍ତୁ କେତେ ସାରା କାର୍ଡ଼ ପଡ଼ିଗଲା ତଳେ, ତ ଏତେ ଗୁଡ଼ିଏ କାର୍ଡ଼ ଦରକାର ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ଯଦି କରିନାହାନ୍ତି, ନିଶ୍ଚିତ ଭାବେ କରିଦିଅନ୍ତୁ। ଠିକ୍ ଅଛି। ଦେଖିବା ଆଉ ସେ କ'ଣ କହିବାକୁ ଚାହୁଁଛନ୍ତି। ସେ କହିବାକୁ ଚାହୁଁଛନ୍ତି କି ଆସୁଛି, ବହୁତ ଜଲ୍ଦି ଆସୁଛି, 8ରୁ 10 ଦିନରୁ ବେଶୀ ହେବନି, 8-10 ଦିନ ଭିତରେ ଆସୁଛି। ମ୍ୟାରେଜ୍ ପାଇଁ, ବାହାଘର ପାଇଁ ପ୍ରସ୍ତାବ ନେଇ କିମ୍ବା ବାହାଘର ବିଷୟରେ କିଛି କ୍ଲାରିଟି ନେଇ। ମେ ବି ଆପଣ ଯେତେବେଳେ ବାହାଘର କଥା ତାଙ୍କୁ କୁହନ୍ତି, ଝଗଡ଼ା ହେଉଥିବ, କମିଟମେଣ୍ଟ ଆପଣଙ୍କୁ ଦେଉନଥିବେ କିମ୍ବା କହୁଥିବେ କି ମ୍ୟାରେଜକୁ ବଞ୍ଚେଇବା, କାରଣ ବହୁତ ଅସୁବିଧା ହେଉଛି ଆଉ ଝଗଡ଼ା ହେଉଥିବ। ନିଜର ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ, ମ୍ୟାରେଜକୁ ବଞ୍ଚେଇବା ପାଇଁ କିମ୍ବା ବାହା ହେବା ପାଇଁ ଆପଣଙ୍କ ପାର୍ଟନର ଆପଣଙ୍କ ଜୀବନରେ ବହୁତ ଜଲ୍ଦି ଆସିବେ। ରିଟର୍ନ ତାଙ୍କର ବହୁତ ଜଲ୍ଦି ହେବ। ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ସତ କଥା କି ସିଏ ନା ବେଳେବେଳେ ବହୁତ କଟୁ କଥା କହିଦିଅନ୍ତି। ସେ ଆସିବେ ବି ବହୁତ ଏମିତି କଥା କହିବେ ଯେଉଁଟା ଆପଣଙ୍କୁ ବହୁତ ଇଚ୍ଛା ହେବ କି ମୁଁ ଝଗଡ଼ା କରିଦେବି ୟାଙ୍କ ସହିତ, କାରଣ ସେ କାହିଁକି ମୋତେ ଏତେ କଥା କହୁଛନ୍ତି। ହେଲେ ମନ ଭିତରେ ତାଙ୍କର ଆଉ କିଛି ଥିବ, ଉପରୁ ସେ ଆଉ କିଛି ଦେଖାଉଥିବେ। ତା ସହିତ ଦେଖନ୍ତୁ, ବହୁତ ଲୋକ ଏଠି ଅଛନ୍ତି ଯିଏ ଘେରିକି ଅଛନ୍ତି, ନିଜେ ଥର୍ଡ଼ ପାର୍ଟି ଘେରିକି ଅଛି, ପରିବାର ଘେରିକି ଅଛି, ପରିବାର ବହୁତ ଅସୁବିଧା କରୁଛି, ବହୁତ ଏମିତି ଏଲିମେଣ୍ଟ ଅଛି ଯିଏ ବହୁତ ଘେରିକି ଅଛନ୍ତି, ବହୁତ ସାଙ୍ଗସାଥି ଅସୁବିଧା କରୁଛନ୍ତି। ଏଇ ଅସୁବିଧା ଭିତରେ ସିଏ ଟିକେ ଡରି ଯାଉଛନ୍ତି କି ମୁଁ କେମିତି ଆକ୍ସନ୍ ନେବି, ମୁଁ କ'ଣ କରିବି, କ'ଣ କଲେ ଭଲ ହେବ। ତ ଟିକେ ମୋତେ ଲାଗୁଛି ଷ୍ଟ୍ରେସ୍ଡ କଣ୍ଡିସନ୍, ଟିକେ ମୋତେ ଲାଗୁଛି ପରେଶାନ କଣ୍ଡିସନ୍, ଏଇସବୁ କଣ୍ଡିସନରେ ସେ ଟିକେ ରହିଯାଇଛନ୍ତି। ଠିକ୍ ଅଛି। ଦେଖିବା, ଦେଖନ୍ତୁ, ଲିମିଟେସନ୍ସ ଆଣ୍ଡ ଫିୟର୍ସ, ଡର ଲାଗୁଛି ତାଙ୍କୁ। ମୋତେ ଲାଗେ ସେ ଟିକେ ଡରୁଆ, ଭୂତ ଭୂତଙ୍କୁ ବି ଟିକେ ବହୁତ ଡରନ୍ତି। ଠିକ୍ ଅଛି। ମୋତେ ଲାଗୁଛି ସେ ନିଜକୁ ଗୋଟେ ବାଉଣ୍ଡ୍ରି ଭିତରେ ବନ୍ଦ କରିକି ରଖିଛନ୍ତି। ସେ ସେଇଟା ଆପଣଙ୍କୁ କହୁଛନ୍ତି କି ମୁଁ ଟିକେ ଡରୁଛି ତୁମ ପାଖକୁ ଯିବାକୁ, ମୋତେ ପରିବାରର ଡର ଅଛି, ମୋତେ ସଂଘର୍ଷ କରିବା ପାଇଁ ପଡ଼ୁଛି, ସାୟଦ ମୋତେ ଥର୍ଡ଼ ପାର୍ଟିର ବି ଡର ଅଛି, ଟିକେ ମୁଁ ଡରୁଛି ତୁମକୁ, ଯେତେ ଚାହିଁଲେ ବି ମୁଁ ଟିକେ ତୁମକୁ ଡରୁଛି, ଆଉ ମୁଁ ତୁମକୁ ଜାଣିଶୁଣି ଦେଖା କରୁନି, ଜାଣିଶୁଣି ଦୂରେଇ ରହୁଛି, ସେଥିପାଇଁ ମୋତେ ଖରାପ ଭାବିବ ନାହିଁ, ମୁଁ ଗୋଟେ ଚାପରେ ପଡ଼ି ଏସବୁ କରୁଛି। ଠିକ୍ ଅଛି। ମୁଁ ଯେବେ ବି ମେଣ୍ଟାଲିଟି ଚେଞ୍ଜ କରିବାକୁ ଚେଷ୍ଟା କରୁଛି, କିଏ ନା କିଏ ମୋତେ ମାନୁପୁଲେଟ୍ କରୁଛି। ତ ସିଏ ଗୋଟେ ଡର କିମ୍ବା ଗୋଟେ ଅଧୀନ ଭିତରେ ରହିଯାଇଛନ୍ତି, ଯେଉଁଟାରୁ ବାହାରିବା ତାଙ୍କ ପାଇଁ କଷ୍ଟ। ସେ ସେଇ ଜିନିଷ ଆପଣଙ୍କୁ କହିପାରୁନାହାନ୍ତି ସିଧା ସିଧା। ତ ରିଡ଼ିଂ ମାଧ୍ୟମରେ ଆପଣଙ୍କୁ ନିଶ୍ଚିତ ଏଇଟା ଜଣାପଡ଼ିବ। ଦେଖନ୍ତୁ, ଶୁକ୍ର ଷ୍ଟ୍ରଙ୍ଗ ହେବାକୁ ଯାଉଛନ୍ତି, କିଛି ଦିନ ପରେ ଶୁକ୍ର ଷ୍ଟ୍ରଙ୍ଗ ହେବାକୁ ଯାଉଛନ୍ତି, ଭିନସ୍ ଆକ୍ଟିଭ ହେଇଯିବ, ଅଫର୍ କରିବେ ଆପଣଙ୍କୁ ଭଲ ପାଇବା। କେତେ ଦିନ ଟାଇମ୍ ଏକ୍ଜାକ୍ଟଲି ଆପଣଙ୍କୁ କହିଦେବି। ଠିକ୍ ଅଛି। ଆଉ ଜାଣନ୍ତୁ କି ସମସ୍ତଙ୍କ ପାଇଁ ଟାଇମ୍ ଗୋଟିଏ ନଥାଏ। ପର୍ସନାଲ୍ ରିଡ଼ିଂରେ ପର୍ସନାଲି ଦେଖିଲେ ଆପଣଙ୍କୁ ବେଟର୍ ଟାଇମ୍ଟା ଜଣାପଡ଼ିଯିବ। ଠିକ୍ ଅଛି। କିନ୍ତୁ ଏଠି ଓଭରାଲି ମୁଁ ଟାଇମ୍ଟା କହିଦେଉଛି ଏତିକି ଦିନ ଭିତରେ।
6 ୱିକ୍, 6 ସପ୍ତାହ କିମ୍ବା 6 ଦିନ କିମ୍ବା 6 ଘଣ୍ଟା, 6 ନମ୍ବର ସହିତ କିଛି ରିଲେଟେଡ଼୍ ଥିବ, କିମ୍ବା ଯେଉଁ କହିବେ 15 ତାରିଖ ହଉ, 24 ତାରିଖ ହଉ, 6 ତାରିଖ ହଉ, ଏଇ ତାରିଖ ଗୁଡ଼ାକ ବି ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ। ଏଇ ଡେଟ୍ସରେ ଆପଣଙ୍କର ରିୟୁନିୟନ୍ ହେବା କିମ୍ବା ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଆସିବା, ଆପଣ ଦୁଇ ଜଣଙ୍କର କଥା ହେବା, ସେଇଥିରେ ହେଇପାରିବ। ଆଉ ଗୋଟେ ଜିନିଷ, ମେଜର ଇଭେଣ୍ଟ ବି ଗୋଟେ 6 ତାରିଖ କିମ୍ବା 6 ଘଣ୍ଟା କିମ୍ବା 6 ଦିନ ଭିତରେ ହେବ, ଯେଉଁଟା ଆପଣଙ୍କୁ ଆହୁରି କ୍ଲୋଜ୍ ଆଣିବ, ଆପଣ ଦୁଇ ଜଣଙ୍କୁ ଆହୁରି ଜୀବନରେ ପାଖାପାଖି ଆଣିବ, ଆହୁରି କ୍ଲୋଜ୍ ଆଣିବ। ଠିକ୍ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ରିଡ଼ିଂ ଯଦି ପସନ୍ଦ ଆସିଥିବ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।